ଏହି ଦୃଶ୍ୟ ଉପରେ ଟିକେ ନଜର ପକାନ୍ତୁ। ଟ୍ରେନ୍ ଉପରକୁ ଚଢ଼ି ଯାଉଛନ୍ତି ଜଣେ ବ୍ୟକ୍ତି। ଲୋକେ ଚିତ୍କାର କରି କହୁଛନ୍ତି, "ରହିଯା, ରହିଯା, ସେଠାରୁ ଓହ୍ଲାଇ ଆସ।" ହେଲେ କାହା କଥା ନ ଶୁଣି ଟ୍ରେନ୍ ଉପରେ ଏପଟେ ସେପଟେ ହେଉଛନ୍ତି ବ୍ୟକ୍ତି ଜଣକ। ଆଉ କିଛି ସମୟ ଭିତରେ ହାରି ଦେଉଛନ୍ତି ନିଜ ଜୀବନ। ହଁ ଆଜ୍ଞା, ଶୁଭୁଛି ଚିତ୍କାର, ସମସ୍ତେ କହୁଛନ୍ତି, "ରହିଯାଅ, ରହିଯାଅ।" ହେଲେ ବ୍ୟକ୍ତି ଜଣକ କାହା କଥା ନ ଶୁଣି ଟ୍ରେନ୍ ଉପରେ ଚଢ଼ି 11 କେଭି ତାରକୁ ଧରି ଦେଉଛନ୍ତି। ଆଉ ଘଟଣାସ୍ଥଳରେ ନିଆଁ ସହିତ ତଳକୁ ଛିଟିକି ପଡ଼ିଥିବା ଦେଖିବାକୁ ମିଳିଛି। ହଁ ଦର୍ଶକ ବନ୍ଧୁ, ରାୟଗଡ଼ା ଜିଲ୍ଲା ରେଳ ଷ୍ଟେସନ ଠାରେ ଏକ ଅଭାବନୀୟ ଘଟଣା ଘଟିଛି। ସକାଳ 10ଟା ସମୟରେ ଏକ ବ୍ୟକ୍ତି 11 କେଭି ତାରକୁ ଛୁଇଁ ଆହତ ହୋଇପଡ଼ିଥିଲେ। ସୂଚନା ଅନୁଯାୟୀ, ନରସିଂହ କାଣ୍ଡ ନୂଆପଡ଼ା ଜିଲ୍ଲାର ଖରିଆଡ଼ ଥାନା ଅନ୍ତର୍ଗତ ବଡ଼ନାଳ ଗ୍ରାମ ବାସିନ୍ଦା ଅଟନ୍ତି। ସେ ନିଜ ସ୍ତ୍ରୀ ଓ ପିଲାମାନଙ୍କ ସହ ଦାଦନ ଖଟିବାକୁ ଯାଇ ଆନ୍ଧ୍ରପ୍ରଦେଶର ସିକନ୍ଦରାପୁରରେ ରହୁଥିଲେ। ତାଙ୍କର ସ୍ୱାସ୍ଥ୍ୟ ଖରାପ ରହିବାରୁ ସେ ନିଜ ଘରକୁ ଫେରୁଥିଲେ। ହେଲେ ରାୟଗଡ଼ା ରେଳ ଷ୍ଟେସନଠାରେ ପ୍ଲାଟଫର୍ମ 5ରେ ଥିବା ଏକ ଗୁଡ୍ସ ଟ୍ରେନ୍ ଉପରେ ଚଢ଼ିଥିଲେ। ସେଠାରେ ଥିବା ଲୋକେ ପାଟିତୁଣ୍ଡ କରି ତାଙ୍କୁ ଅଟକାଇବାକୁ ଚେଷ୍ଟା କରିଥିଲେ ମଧ୍ୟ ସେ ନିଜ ହାତ ବଢ଼ାଇ ତାରକୁ ଛୁଇଁ ଧରି ପକାଇଥିଲେ। ବମ୍ ଫୁଟିଲା ଭଳି ଶବ୍ଦ ହୋଇଥିଲା ଓ ସେ ତଳେ ପଡ଼ିଯାଇଥିଲେ। ଘଟଣାସ୍ଥଳରେ ଜିଆର୍ପି ସଙ୍ଗେ ସଙ୍ଗେ ପହଞ୍ଚି ତାଙ୍କୁ ବଡ଼ ମେଡିକାଲକୁ ନେଇଥିଲେ। ତାଙ୍କର ଚିକିତ୍ସା ଚାଲିଥିବା ବେଳେ ସେ ମୃତ୍ୟୁବରଣ କରିଛନ୍ତି। ଜିଆର୍ପି ତାଙ୍କ ମୋବାଇଲକୁ ନିଜ ଜିମାରେ ରଖି ତାଙ୍କ ପରିବାରକୁ ଖବର ଜଣାଇ ଏକ ଅପମୃତ୍ୟୁ ମାମଲା ରୁଜୁ କରିଛନ୍ତି। ରାୟଗଡ଼ାରୁ ମାଲେଶ କୌଶଲ୍ୟାଙ୍କ ରିପୋର୍ଟ, ନିରପେକ୍ଷମ।